ହରିଦ୍ୱାର ମୁକ୍ତି ମଣ୍ଡପେ ଉପାସେ ପୂର୍ଣ୍ଣ ଗଙ୍ଗା, ଉପାସେ ପୂର୍ଣ୍ଣ ଗଙ୍ଗା, ଏହି ଜଳେ ବୁଡ଼ ଦେଇ ମୁକ୍ତି ଲାଭ ପାଇବା। ଆରେ ଭାଇ ଦୁଷ୍ଟଶଲ୍ୟ।
ହଁ ବଡ ଭାଇ।
ହେଇ ଦେଖ, ଆମେ ତ ନଈ ତଟକୁ ପହଞ୍ଚି ଯାଇଛେ।
ହଁ।
ହେଇ ଦେଖ ନାଉରିଆ ଟିବି। ଆରେ ନାଉରିଆ ଭାଇ,
ଆରେ ନାଉରିଆ ଭାଇ,
ଆରେ ନାଉରିଆ ଭାଇ।
ହେ ମହାରାଜା, ଆପଣ ପୁଣି ମୋତେ ଡକାଇଲେ ମହାରାଜା?
ହଁ। ଆରେ ନାଉରିଆ ଭାଇ।
ହଁ ମହାରାଜା।
ଆମକୁ ଏପାରରୁ ଆରପାରିକୁ ଯିବାର ଅଛି।
ଆପଣଙ୍କୁ ପୁଣି ଏ ପାରିରୁ ଆର ପାରିକୁ ଯିବାର ଅଛି?
ହଁ।
ଠିକ ଅଛି ମହାରାଜା, ଆପଣଙ୍କୁ ମୁଁ ଏଇ ମୋର ନୌକା ସାହାଯ୍ୟରେ ଏହି ପାରିରୁ ଆର ପାରିକୁ ନିଶ୍ଚୟ ନେଇଯିବି।
ହେଲେ ତମେ କେତେ ମୁଦ୍ରା ନେବ?
ଆପଣ ହେଉଛନ୍ତି ଏହି ରାଜ୍ୟର ରାଜା, ଆଉ ମୁଁ ଜଣେ ଛାଡ଼ ପ୍ରଜା, ପୁଣି ଆପଣଙ୍କ ଠାରୁ ଅର୍ଥ ନେବି? ନାହିଁ ମହାରାଜା, ନାହିଁ। ମୁଁ ସ୍ୱଇଚ୍ଛାରେ ଆପଣଙ୍କୁ ଏ ପାରିରୁ ସେ ପାରିକୁ ନେଇଯିବି ମହାରାଜା।
ତାହେଲେ ଠିକ ଅଛି।
ହଁ ମହାରାଜା, ବସି ପଡ଼ନ୍ତୁ ମହାରାଜା ମୋ ନୌକାରେ।
ହଉ।
ଆସ ବଡ ଭାଇ।
ମଣିମା, ରାଜା ଏଇ ନାହିଁ ମଣିମା। ରାଜାକୁ ବର୍ତ୍ତମାନ ଆମେ ଠେଲି ଦେଉଛୁ ସେଇ ଡଙ୍ଗାରେ। ଦେଖିବ ମହାମଣିମା, ଏଇ ରାଜାକୁ ଏଇ ସମୁଦ୍ରର ବଡ଼ ବଡ଼ ମାଛ, ବଡ଼ ବଡ଼ କୁମ୍ଭୀର ନିଶ୍ଚୟ ଖାଇଯିବେ ମଣିମା।
ହୋ ହୋ ହୋ, ଠିକ କହିଛ। ଏବେ ଏ ଦୁଷ୍ଟ ଶଲ୍ୟ ହିଁ ଏ ସିଂହଳ ଦେଶର ଅଧିପତି ରାଜା ହେବ।